ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଛି। ୱାର୍ଡ ମେମ୍ବର ଏବଂ ସରପଞ୍ଚ ପ୍ରାର୍ଥୀ ପଞ୍ଚାୟତ ଅଫିସରେ ନାମାଙ୍କନ ଦାଖଲ କରୁଛନ୍ତି। ସମିତି ସଭ୍ୟ ପ୍ରାର୍ଥୀ ବ୍ଲକରେ ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ଉପଜିଲ୍ଲାପାଳଙ୍କ ଅଫିସ ଯାଇ ଭରିଛନ୍ତି ନାମାଙ୍କନ ପତ୍ର। 21 ତାରିଖ ପର୍ଯ୍ୟନ୍ତ ନୋମିନେସନ ଫାଇଲ ଅବଧି ରହିଛି। କୋଭିଡ ପାଇଁ ନାମାଙ୍କନ ସମୟରେ ରାଲି ଶୋଭାଯାତ୍ରା ଉପରେ କଟକଣା ଥିବାରୁ ପୂର୍ବ ଭଳି ନାରାବାଜି, ନେତାଙ୍କ ଗହଳି ଦେଖିବାକୁ ମିଳୁନି। ସେପଟେ କେଉଁ ଦଳ କେତେ ଆସନ ହାତେଇବ ତାକୁ ନେଇ ବିଜେଡି, ବିଜେପି ଓ କଂଗ୍ରେସ ଭିତରେ ଜୋର ଧରିଛି ଅଙ୍କ କଷା।
ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଆଜିଠୁ ଆରମ୍ଭ ହୋଇଛି ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ପ୍ରକ୍ରିୟା। ପୂର୍ବ ଭଳି ଏଥର କିନ୍ତୁ ନାହିଁ ବାଜା ବାଣର ରୋଷଣୀ, ଶୋଭାଯାତ୍ରାରେ କମ୍ପୁନି ମାହୋଲ, ନେତା କର୍ମୀଙ୍କ ଭିଡ଼ ବି ନାହିଁ। କୋଭିଡ କଟକଣା ପାଇଁ ଏକା ଏକା ଆସି ନାମାଙ୍କନ ଭରିବାକୁ ବାଧ୍ୟ ହେଉଛନ୍ତି ନେତା। ପ୍ରଥମ ଦିନରେ ନାମାଙ୍କନ ଦାଖଲରେ ଭିଡ଼ ନଥିଲେ ବି ଯାଜପୁର, ଜୟପୁର, ବାଲେଶ୍ୱର, ବ୍ରହ୍ମପୁର, କେନ୍ଦ୍ରାପଡ଼ାରୁ କନ୍ଧମାଳ ସବୁଠି ୱାର୍ଡ ସଭ୍ୟଙ୍କଠାରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟ ପାଇଁ ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ଦାଖଲ କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଉପଜିଲ୍ଲାପାଳଙ୍କ ଅଫିସରେ ବିଜେପି 29 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ବିଭିନ୍ନ ଜୋନ୍ ପାଇଁ କଂଗ୍ରେସ ପ୍ରାର୍ଥୀମାନେ ଆଜି ପ୍ରାର୍ଥୀପତ୍ର କିଣିଛନ୍ତି। ସେମିତି ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ବରଗଡ଼, ସମ୍ବଲପୁର ସବୁଠି ପଞ୍ଚାୟତ ଅଫିସ, ବ୍ଲକ ଅଫିସ ଓ ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରଥମ ଦିନରେ ପ୍ରାର୍ଥୀମାନଙ୍କୁ ନାମାଙ୍କନ ପତ୍ର ଦାଖଲ କରିବା ଓ ଫର୍ମ କିଣିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା, ଯାଜପୁର, ପୁରୀରେ ମଧ୍ୟ ଆରମ୍ଭ ହୋଇଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ହେଲେ କୋଭିଡ କଟକଣା ଭିତରେ ନାମାଙ୍କନ ଦାଖଲ ହେଉଥିବାରୁ ନୋମିନେସନ ବେଳେ ନାରାବାଜି, ବାଜା ବାଣ ସହ ଶୋଭାଯାତ୍ରା ଦେଖିବାକୁ ମିଳିନଥିଲା। କୋଭିଡ କଟକଣାରେ ନିର୍ବାଚନ ପ୍ରଚାର କରିବେ ବୋଲି ପ୍ରାର୍ଥୀମାନେ କହିଛନ୍ତି।
ସର୍ବପ୍ରଥମେ ମୋର 29 ନମ୍ବର ଜୋନ୍ର ମାଟିକୁ ମୋର ଶତକୋଟି ପ୍ରଣାମ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ନେତୃମଣ୍ଡଳୀମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ମୋତେ ଆଜି 29 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଲଢ଼ିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମୋଦିଙ୍କର ବିକାଶର ଧାରାକୁ ସବୁ ଗାଁ ଗାଁରେ ପହଞ୍ଚାଇବା ପାଇଁ ମୁଁ ସଂକଳ୍ପବଦ୍ଧ।
ମୋ ଗାଁର ଉନ୍ନତି ପାଇଁ, ମୋ ଗାଁର ଲୋକମାନଙ୍କ ପାଇଁ, ଭବିଷ୍ୟତ ପାଇଁ, ସେମାନଙ୍କର ଭଲମନ୍ଦ ବୁଝିବା ପାଇଁ ମୁଁ ଆଜି ଚେଷ୍ଟା କରିଛି। ସେମାନଙ୍କର କିଛି ଦୁଃଖ ଦୂର କରିବା ପାଇଁ ଆଉ ସେମାନଙ୍କୁ ଟିକେ ସାହାଯ୍ୟ କରିବା ପାଇଁ।
ଜିଲ୍ଲାପାଳ ଖୋର୍ଦ୍ଧା ଏ ବିଷୟରେ ବ୍ୟାପକ ମାନେ ପ୍ରସ୍ତୁତି ବୈଠକ କରିକି ବ୍ୟାପକ ଇନଷ୍ଟ୍ରକ୍ସନ୍ ବି ଦେଇସାରିଛନ୍ତି। ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ପାଇଁ ଆମର ପ୍ରତ୍ୟେକ ତହସିଲଦାର, ବ୍ଲକର ପ୍ରତ୍ୟେକ ତହସିଲଦାରଙ୍କୁ ଡିକ୍ଲେୟାର କରାହେଇଛି ଏନଫୋର୍ସ କରିବା ପାଇଁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟକୁ। ଏବଂ ଆମର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଭାୟୋଲେଟ୍ ହେଲା କି ବା model code of conduct violate ହେଲା କି, ତାହେଲେ କନସର୍ନ ତହସିଲଦାର ଏବଂ ଇଲେକ୍ସନ୍ ଅଫିସର ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ସେମାନେ ତାଙ୍କର ବ୍ଲକ ସ୍ତରରେ ସେମାନେ ତଦାରଖ କରିବେ ଏବଂ ତାଙ୍କୁ ଏନସିଓର ବି କରିବେ।
2017 ପଞ୍ଚାୟତ ନିର୍ବାଚନରେ 853 ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ହୋଇଥିଲା। ସେଥିରୁ ବିଜେଡି 473ଟି ଆସନ ପାଇଁ ଆଗରେ ଥିଲା। 2012ରେ 36ଟି ସିଟ୍ ପାଇ ବିଜେପି 2017ରେ 297 ଆସନ ପାଇଁ କଂଗ୍ରେସକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନକୁ ଉଠିଥିଲା। 2012ରେ 128 ସିଟ୍ ପାଇଥିବା କଂଗ୍ରେସ 2017ରେ ମାତ୍ର 60ଟି ଆସନ ପାଇ ତୃତୀୟ ସ୍ଥାନକୁ ଖସି ଆସିଥିଲା। ଏଥର କିଏ କେତେ ଆସନ ଜିତିବ ସେ ନେଇ ପ୍ରମୁଖ ତିନି ରାଜନୈତିକ ଦଳର ନେତାମାନେ ଅଙ୍କ କଷିବାରେ ବ୍ୟସ୍ତ ଅଛନ୍ତି। ଗତଥର ଅପେକ୍ଷା ଚଳିତ ଥର ପଞ୍ଚାୟତ ନିର୍ବାଚନ ଜିଲ୍ଲା ପରିଷଦ 60 ଭାଗରୁ ଅଧିକ ସିଟ୍ ଅକ୍ତିଆର କରିବ ବୋଲି ଦମ୍ଭ ଦେଖାଇଛନ୍ତି ବିଜେଡି ନେତା। ସେପଟେ ବିଜେପି ମଧ୍ୟ ହିସାବ ଦେଇ କହିଛି, 550 ସିଟ୍କୁ ଫୋକସ୍ କରି ଦଳ ନିର୍ବାଚନକୁ ଓହ୍ଲାଇଛି। ଏଥର ପ୍ରତି ନିର୍ବାଚନ ମଣ୍ଡଳୀରୁ ଅତି କମ୍ରେ 3ଟି ଆସନ ଜିତିବା ପାଇଁ ଦଳ ଲକ୍ଷ୍ୟ ରଖିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ସହ ଉପକୂଳରେ ରେଜଲ୍ଟ ଭଲ ହେବ ବୋଲି ହିସାବ ଦେଇଛି ଦଳ। ସେପଟେ ଗତଥର ତୃତୀୟ ସ୍ଥାନରେ ଥିବା କଂଗ୍ରେସ ଚଳିତ ଥର ଭଲ ପ୍ରଦର୍ଶନ କରିବା ନେଇ ଆଶା ରଖିଛି। ଚଳିତ ଥର 200ରୁ ଅଧିକ ଆସନ ଜିତିବା ନେଇ ଆଶା ରଖିଛି ଦଳ।
ବିଗତ ଥର ଅପେକ୍ଷା ଚଳିତ ଥର ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ 80 ଭାଗରୁ ଉର୍ଦ୍ଧ୍ୱ ସିଟ୍ ଜିଲ୍ଲା ପରିଷଦ ଅକ୍ତିଆର କରିବ। ଯେତିକିଟି ବ୍ଲକ ଅଛି, ବ୍ଲକର ଅଧ୍ୟକ୍ଷ, ମ୍ୟାକ୍ସିମମ୍ ବିଜେଡ଼ି ସପୋର୍ଟେଡ଼ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ଯେତିକି ଆସନ ଅଛି, ସେ ସମସ୍ତ ଆସନ ବିଜୟ ଲାଭ କରିବା ପାଇଁ।
ପ୍ରତି ନିର୍ବାଚନ ମଣ୍ଡଳୀରେ ଅନ୍ତତଃ 2ରୁ 3 ଆସନ ଭାରତୀୟ ଜନତା ପାର୍ଟି ଯେମିତି ନିଶ୍ଚିତ ଜିତିବ, ସେ ଏଇଟା ଗୋଟେ ମିନିମମ୍ ଟାର୍ଗେଟ୍ ଦିଆହେଇଛି। ଆମେ ଗୋଟେ ପାଖାପାଖି 550 ଆସନରେ ସମ୍ପୂର୍ଣ୍ଣ ଏକ୍ସରସାଇଜ କମ୍ପ୍ଲିଟ୍ କରିସାରିଛୁ।
Narendra Modi diesel, petrol, gas GST ବଢ଼େଇ ଏରୋଡ୍ରମ୍, କାରଖାନା, ବନ୍ଦର ବିକ୍ରି କରି ଖତମ। ଏଥର ଆମେ ରଖିଛୁ ଆମେ ଯେମିତି ହେଲେ ଗଲାଥର 60ଟା ଥିଲା ରାଜ୍ୟରେ, ଏଥର ମୁଁ ଭାବୁଛି 200 ପାଖାପାଖି କଂଗ୍ରେସର ଆସିବ ଜିଲ୍ଲା ପରିଷଦ ହାତ ଚିହ୍ନ।
ଆଜିଠୁ ଆରମ୍ଭ ହୋଇଥିବା ନାମାଙ୍କନ ଦାଖଲ ପ୍ରକ୍ରିୟା ଜାନୁଆରୀ 21 ଯାଏଁ ଚାଲିବ। 5 ଦିନରେ 853 ଜିଲ୍ଲା ପରିଷଦ, 6794 ସରପଞ୍ଚ, 6794 ସମିତି ସଭ୍ୟ ଏବଂ 91,913 ୱାର୍ଡ ମେମ୍ବର ପଦବୀ ଲାଗି ନାମାଙ୍କନ ଦାଖଲ ହେବ। ଏଥିରୁ କେଉଁ ଦଳ କେତେ ସିଟ୍ ହାତେଇବ ତାକୁ ନେଇ ଚାଲିଥିବା ଅଙ୍କକଷା 25 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପରେ ଆହୁରି ଜୋରଦାର ହେବ। Bureau report, News 7।